ବାଲେଶ୍ୱର ଆଉ ମୟୂରଭଞ୍ଜରେ ସ୍ଥିତି, ବନ୍ୟାର ପରିସ୍ଥିତି। ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜଳକା ବିପଦ ସଂକେତ ଠାରୁ ସାମାନ୍ୟ ତଳେ ଅଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ କିନ୍ତୁ ହେଉଛି। ରାଜଘାଟ ନିକଟରେ ବିପଦ ସଂକେତ ଯେତେବେଳେ 10.36 ଥିବାବେଳେ ସକାଳ 8ଟା ସୁଦ୍ଧା ଯାହା ସ୍ଥିତି ରହିଛି, ଜଳସ୍ତର 10.75 ମିଟରରେ ପ୍ରବାହିତ ହେଉଛି। ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। ସେହିଭଳି ଜଳକାରେ ବିପଦ ସଂକେତ 6.5 ଥିବାବେଳେ ଏବେ ଜଳସ୍ତର 6.49 ମିଟର ରହିଛି। ସେହିଭଳି ଯଦି ଆପଣ ବୁଢ଼ାବଳଙ୍ଗକୁ ଆସିବେ, ବିପଦ ସଂକେତ 7.21 ମିଟର ଥିବାବେଳେ ଏବେ 7.2 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ୁଥିବାରୁ ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତ କୁହ୍ଲା ଗାଁର ଲୋକେ 2 ଦିନ ଧରିକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁଆବର୍ତ୍ତୀରେ ପାଣି ଛାଡ଼ୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦପିପଳ ଆଦି ଅଞ୍ଚଳରେ ପାଣି ବଢ଼ୁଥିବାର ଦେଖିବାକୁ ମିଳୁଛି। ଇଏ ହେଉଛି ସେଇ ପାଣିର ଚିତ୍ର। ଆମେ ଯେତେବେଳେ କହୁଛେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକାର ସ୍ଥିତି, ଉତ୍ତର ଓଡ଼ିଶା କେମିତି ପାଣି ପାଣି ପରିସ୍ଥିତି ଭିତରେ ରହିଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଲୋକେ ପାଣି ଭିତରେ ଜୀବନଯାପନ କରୁଛନ୍ତି। କୋଉଠି ଖାଦ୍ୟ ପହଞ୍ଚିନି, କୋଉଠି ଲୋକମାନେ ସ୍ଥାନାନ୍ତର ହେଇପାରିନାହାନ୍ତି, କୋଉଠି ଡଙ୍ଗା ଭେଳା ସେମାନଙ୍କ ପାଇଁ ଭରସା ସାଜିଛି, ଆଉ ପାନୀୟ ଜଳ ଉତ୍ସଗୁଡ଼ିକ ପାଣିରେ ବୁଡ଼ି ଯାଇଛି। ଜଳ ବିନା କୋଉଠି ହାହାକାର ପରିସ୍ଥିତି ମଧ୍ୟ ଅଛି। ଆଉ ଏ ପରିସ୍ଥିତି ଯେତେବେଳେ ପାଣି ଛାଡ଼ିବ ଆହୁରି ଅଧିକ ଖରାପ ହେଇ ଚାଲିବ। ଦୁର୍ଦ୍ଦଶା ଯେତେବେଳେ ବଢ଼ିବ, ପାନୀୟ ଜଳକୁ ନେଇକି କୁହନ୍ତୁ, ଖାଦ୍ୟକୁ ନେଇକି କୁହନ୍ତୁ, ତାଙ୍କର କ୍ଷେତ ପନିପରିବା ଏସବୁ କିଛି ପ୍ରଭାବିତ ହୋଇଛି। ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି ଭୋଗରାଇରୁ। ସୁଶାନ୍ତ, ଭୋଗରାଇରେ ବର୍ତ୍ତମାନ ସ୍ଥିତି କ'ଣ? ଲଗାତାର ଭାବରେ ଆପଣ ଲୋକମାନଙ୍କୁ ଖବର ଦେଇ ଚାଲିଛନ୍ତି ଆଉ ଲୋକଙ୍କର କଥା ମଧ୍ୟ ପ୍ରଶାସନକୁ ଶୁଣାଉଛନ୍ତି।
ଦେଖନ୍ତୁ ଅବିନାଶ, ଗୋଟିକ ପରେ ଗୋଟିଏ ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ଏବେ ବର୍ତ୍ତମାନ ହଉଛି ମୁଁ ଯୋଉଠି ରହୁଛି ହେଉଛି କୁମ୍ଭୀରଗଡ଼ି ପଞ୍ଚାୟତର ଅଡ଼ଙ୍ଗ ପନ୍ତେଇର ଗାଁ। ଏ ଗାଁରେ ଏବେ ରାସ୍ତା ଉପରେ ଅଣ୍ଟା ଲେଖାରେ ପାଣି ଅଛି। ମୁଁ ସହଯୋଗ ବି ସେ ଗାଁର ଚିତ୍ର ଦେଖେଇବେ। ଏ ହଉଛି ସେଇ ଗାଁର ଚିତ୍ର। ଆପଣ ଦେଖିଥାନ୍ତୁ ଯେ ଗାଁ ଭିତର ରାସ୍ତାରେ କେମିତି ପାଣି ପ୍ରବାହିତ ହଉଛି। ଅର୍ଥାତ୍ ଇଏ ଗାଁ ଭିତରେ ଆଜି ବି ଅଣ୍ଟାଏ ପାଖାପାଖିରେ ଯାହାକି ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିଛି ଏବଂ କୋଉଠି ନା କୋଉଠି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଛି। ପୁରା ଗାଁର ଚିତ୍ର ମୁଁ ଆପଣଙ୍କୁ ବୁଲେଇକିନା, କ୍ୟାମେରା ବୁଲେଇକିନା ଦେଖେଇବି ଯେ ଦେଖିଥାନ୍ତୁ ଯେ କିଭଳି ଭାବରେ ଲୋକେ ବର୍ତ୍ତମାନ ସମୟରେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଯାହା ପାଖରେ ହାତ ଡଙ୍ଗା ଅଛି ସେମାନେ ବାହାରୁଛନ୍ତି ଏବଂ ଯାହା ପାଖରେ କୌଣସି ଭେଳା ଅଛି ସେମାନେ ବାହାରୁଛନ୍ତି ଏବଂ ଘର ଆଗରେ ଯାହାକି ଏତେ ଲେଖାରେ ପାଣି, ଯାହାକି ଲୋକମାନେ ବହୁତ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପୁରା ଦେଖିବେ ଯେ ଚତୁଃପାର୍ଶ୍ୱ ପାଣି ଘେରି ରହିଛି। ତେବେ ଗୋଟିଏ ପରେ ଗୋଟିଏ ଗାଁର ଯୋଉ ଚିତ୍ର ଆପଣ ଦେଖିଥାନ୍ତୁ, ଇଏ ସବୁ ଗାଁରେ ଏମିତି ନା ପାଣି ପୁରା ଭର୍ତ୍ତି ହେଇ ରହିଛି। ଯଦିଓ ସୁବର୍ଣ୍ଣରେଖା ନଦୀର ପାଣି ସ୍ତର କମୁଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହଉଛି ଏବଂ ତଳିଆ ଗାଁରେ ପାଣି ଯଦିଓ କମୁଛି, କିନ୍ତୁ ତାହାର ଯାହାକି ହ୍ରାସର ମାନ ବହୁତ କମ ରହିଛି। ଅର୍ଥାତ୍ ପ୍ରତି ଘଣ୍ଟାକୁ 5ରୁ 6 ସେଣ୍ଟିମିଟର ପାଣି ହ୍ରାସ ହଉଛି। ଯେହେତୁ ଇଏ ହଉଛି ଗାଁର ଚିତ୍ର, ଅର୍ଥାତ୍ ଲୋକେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଗାଁରେ ରହିଛନ୍ତି ଏବଂ ଯୋଉମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନା ପହଞ୍ଚିଛି, ନା ସେମାନଙ୍କୁ ଶୁଖିଲା ଖାଦ୍ୟ ନା ପାଣିର ବ୍ୟବସ୍ଥା କରୁଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଗାଁ ଲୋକଙ୍କ, ଯୋଉମାନେ କି ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ପାଖକୁ ପ୍ରଶାସନ ପହଞ୍ଚିଛି କି ନାହିଁ ବା କୋଉ ସୁବିଧା ବର୍ତ୍ତମାନ ଦିଆଯାଇଛି। ଟିକେ ନାଁଟା କହିବେ ଆପଣଙ୍କର?
ପଞ୍ଚାନନ ମାଝୀ। ଏରକମ ପାଣିର ସବୁଦିନ ଏରକମ 13 12 ରବିବାର ଆମର କିଛି ଖାଦ୍ୟ ବି ଆସୁନି, କିଛି ଆସୁନି।
ପାଣି ଦଉଛି, ଶୁଖିଲା ଖାଦ୍ୟ ଦଉଛି, ରନ୍ଧା ଖାଦ୍ୟ?
କିଛି ନାହିଁ, କିଛି ନାହିଁ, କିଛି ଦଉନାହିଁ ଆମକୁ, କିଛି ଦଉନି। ଏଇ ଚାଲିର ନୌକାର ନାହିଁ, କିଛି ନାହିଁ, ଏରକମ ଚାଲିକି ଉଦା ହେଇକି ଯାଉଛୁ ପହଁରିକି।
ଏତେ ପାଣି ଚାରିପାଖେ, ସାପ ଜୋକ ଭୟ।
ସେସବୁ ସେରକମ ଚାଲିଛି ଆମର। ଆଉ ସାପ କାମୁଡ଼ି ଦେଇଛି ଆମ ଗାଁରେ ଆଜି।
ଆପଣ ଶୁଣୁଥିଲେ ଯେ ଜଣକୁ ସ୍ନେକ୍ ବାଇଟ୍ ମଧ୍ୟ ହେଇଛି। ମୁଁ ମା ମାନଙ୍କର ପ୍ରତିକ୍ରିୟା ନେବି ଯେ ସେମାନେ କିଭଳି ରୋଷେଇବାସ କରୁଛନ୍ତି, ଗୃହପାଳିତ ପଶୁକୁ ସେମାନେ କେମିତି ରଖିଛନ୍ତି, କେମିତି ରହୁଛନ୍ତି ଆପଣମାନେ?
ଗୋରୁ ଗାଈ ତ ପାଣି ଗୁହାଳରେ ସବୁ ବୁଡ଼ି ଯାଇଛି ନା, ତେଣୁ ସବୁ ଉଞ୍ଚା ଉଞ୍ଚା ଜାଗାକୁ ଉଠିକି ଘର ପାଖରେ ଯେଉଁ ଟିକେ ଜାଗା ଅଛି ନା, ସେଥିରେ ଗୋରୁ ଗାଈକି ବାନ୍ଧିଛୁ। ଆଉ ରୋଷେଇ ଘର ପାଣି ବୁଡ଼ି ଯାଇଛି, ରୋଷେଇବାସ କରିପାରୁନେ। ତାପରେ ପାଣି ପାଉନାହିଁ, ଆମର କିଛି ସୁବିଧା ସୁଯୋଗ ପାଇପାରୁନେ। ପାଣିରେ ଏମିତି ଆମର ଡୁବିକି ବୁଡ଼ିକି ଅଛେ। ଆଉ
ଆପଣମାନେ ବହୁତ କଷ୍ଟ ଭିତରେ ଯିବା ଆସିବା କରୁଛନ୍ତି, କିଛି ଖାଉଛନ୍ତି। ଗୃହପାଳିତ ପଶୁ କେମିତି କଣ ବଞ୍ଚୁଛନ୍ତି?
ପାଣି ଆମର ରବିବାର ପାଖରୁ ପାଣି ଆସିଲାନି। ଆମେ ରବିବାର ପାଖରୁ ଆଉ ବନ୍ଧକୁ ଯିବା ପାଇଁକି କପଡ଼ା ପାଲଟିକି ଗଳେ ଲେଖା ପାଣିର ଆମେ ଯାଉଛୁ। ଆଉ ଇଏ ପନିପରିବା ଆଣିବା ପାଇଁକି ବହୁତ କଷ୍ଟ ପାଉଛେ। ପୁଣି ଘରର ମୁଢ଼ି କି ଆଉ କୌଣସି ଜିନିଷ ସେମିତି ବ୍ୟବସ୍ଥା ନଥିଲା, ଖାଇବା ପିଇବା ବି ବହୁତ ଅସୁବିଧା ହେଉଛି। ଏଇଭଳିଆ ସମସ୍ୟାରେ ଆମେ ଚାଲୁଛୁ। ଆଉ
କହୁଛନ୍ତି ଆମେ ପାଣି ଦଉଛୁ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ।
ରନ୍ଧା ଖାଦ୍ୟ ବି ଆସୁନାହିଁ କି ପାଣି ବି ଆମ ପାଖକୁ ଆସୁନାହିଁ କି ଆମ ପାଇଁ କି ନେତା କି କେହି ଆମ ପାଖକୁ ଆସିକି କିଛି ଆମ କଥାବାର୍ତ୍ତା କିଛି ବୁଝୁନାହାନ୍ତି କି ଆମେ ଆଉ କାହାରି ସାହାଯ୍ୟ ସମିତି ଆମେ ପାଇପାରୁନି। ଯେମିତି ପାଣି ଉପରେ ଦୀପ ଉପରେ ଏମିତି ରାତି ଦିନ ମଶାରୀ ଖାଞ୍ଚିକି ବସୁଛୁ। ପୋକ ଜୋକ କି କୌଣସି ଜିନିଷ ଆମ ପାଇଁ ମାନେ କିଛି ସରକାର ଆଉ ଯୋଗାଯୋଗ କରୁନାହାନ୍ତି।
ପାଣି ଏମିତି କେତେ ଦିନ?
ପାଣି ଏଇ ଛୁଆ ବର୍ତ୍ତମାନ ଜୁଆର ହେଇଗଲାନି, ଅଧିକ ପାଣି ହବ। ପାଣି ଏମିତି ଆହୁରି କାଛାକୁଛି, ଆହୁରି 3-4 ଦିନ ଏମିତି ପାଣି ରହିବ।
ଯଦି ଲଘୁଚାପ ହବ ବୋଲି କୁହାଯାଉଛି, କଣ
ପରିସ୍ଥିତି ସେମିତି ଘର ଆମେ ସେମିତି ରହିଥିବା, ଆଉ ଯାହା ଯାହା ଆଗୁଆ ଖାଦ୍ୟ ଯାହା ସଞ୍ଚୟ କରିଛେ ସେହା ଖାଇବା ବୋଇବା, ଆଉ କିଛି କରିବା।
ନିଶ୍ଚୟ ସୁଶାନ୍ତ, ଇଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକମାନଙ୍କର ସ୍ଥିତି, ଖାଦ୍ୟ ପହଞ୍ଚିନି, ପାଣି ଘେରରେ ଅଛନ୍ତି।
ଆପଣ ସିଧାସଳଖ।
ଦ୍ୱିତୀୟ ବନ୍ୟା ଆହୁରି ମଧ୍ୟ ଆସିବ ଫେଜ୍ ବାଇ ଫେଜ୍, ଯେତେବେଳେ ନଦୀରେ ପାଣି ବଢ଼ିବ, ତା ସହିତ ଲଘୁଚାପର ସ୍ଥିତି। ଆମ ସହିତ ରଞ୍ଜନ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି ବାଲିଆପାଳର ଜାମକୁଣ୍ଡାରୁ। ରଞ୍ଜନ, ବାଲିଆପାଳରେ କ'ଣ ସ୍ଥିତି? ଲୋକ କହୁଛନ୍ତି ଯାହା ମୁଢ଼ି ରଖିଛୁ, ଆମର ଯେଉଁ ପାରମ୍ପରିକ ଖାଦ୍ୟ ତାକୁ ହିଁ ଆମେ ଖାଇକି ବଞ୍ଚୁଛୁ ବର୍ତ୍ତମାନ ସମୟରେ।
ହଁ, ଦେଖନ୍ତୁ, ଆମେ ଯଦି କହି ରଖିବା, ବର୍ତ୍ତମାନ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର ପାଖାପାଖି 30ରୁ ଗାଁ ମଧ୍ୟ ପାଣି ଘେରରେ ରହିଛି। ଲୋକମାନଙ୍କ ଯେହେତୁ ସବୁ ଗାଁ ଗୁଡ଼ିକ ପାଣି ଘେରରେ ରହିଛି, ଘର ଭିତରେ ପାଣି ପଶିଛି, ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ପହଞ୍ଚି ପାରୁନାହିଁ। ତେଣୁ ଲୋକମାନଙ୍କ କହିବା କଥା କି ସେମାନେ କେବଳ ପାରମ୍ପରିକ ଖାଦ୍ୟ ଯୋଉ ମୁଢି ଖାଇକି ରହିଛନ୍ତି। ମୁଁ ମୋ ସହଯୋଗୀ କହିବି, ଆପଣଙ୍କୁ ଚିତ୍ର ଦେଖେଇବେ। ବର୍ତ୍ତମାନ ଇଏ ହଉଛି ଜାମୁକୁଣ୍ଡା ପଞ୍ଚାୟତର ରାସ୍ତା, ଯେଉଁଠାରୁ କି ତାଳପଦା, ବଡ ତାଳପଦା, ଇକଡ଼ପାଳ, କୋହ୍ଲାଚଡ଼ ଏଇସବୁ ଗାଁକୁ ଯିବା ପାଇଁ ରାସ୍ତା ରହିଛି। ଏଇ ଯେହେତୁ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଦେଶୀ ଡଙ୍ଗା ବା ମୋଟର ଚାଳିତ ଡଙ୍ଗାରୁ ସାହାରା ନେଉଛନ୍ତି। ଲୋକମାନେ ମଧ୍ୟ ଡଙ୍ଗାରେ ବସି ସାରିଛନ୍ତି। ଏଇ ଡଙ୍ଗାରୁ ହିଁ ସେମାନେ ବିଭିନ୍ନ ତାଙ୍କ ଗାଁକୁ ହିଁ ଯିବେ। ଯେହେତୁ ଗାଁରେ ମଧ୍ୟ ପାଣି 5ରୁ 6 ଫୁଟର ପାଣି ପ୍ରବାହିତ ହେଉଛି, ଲୋକମାନେ ଠିକରେ ଯାତାୟାତ କରିପାରୁନାହାନ୍ତି। ତେଣୁ ଯେହେତୁ ଆବଶ୍ୟକ ପଡୁଛି, ସେମାନେ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆବଶ୍ୟକ ପଡୁଛି, ତେଣୁ ସେମାନେ ବାଧ୍ୟ ହେଇକି ବଜାର ଘାଟକୁ ଆସୁଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି ଯାଉଛନ୍ତି। କାରଣ ସେମାନଙ୍କ କହିବା କଥା କି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ କି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉନାହାନ୍ତି। ଯାହା ପ୍ରଶାସନ କହିବା କଥା କି ଯେ ଆମେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦଉଛୁ, କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ ଏବଂ ମାନେ କେବଳ ତାଙ୍କ କଥାରେ ସୀମିତ, କିନ୍ତୁ ଯାଉନାହାନ୍ତି, ସ୍ଥିତି ପରଖୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। ଲୋକମାନେ କୋଉ ଅବସ୍ଥା ରହୁଛନ୍ତି, କିଭଳି ଭାବରେ ରହୁଛନ୍ତି, କଣ ଖାଉଛନ୍ତି, କେତେ ଭୟଭୀତ ଅବସ୍ଥା ରହୁଛନ୍ତି, ସେ ନେଇ କୌଣସି ସ୍ଥିତି ପରଖୁନାହାନ୍ତି। ଯାହାଫଳରେ ଲୋକମାନେ ଯେହେତୁ ଉତ୍ତର ବାଲେଶ୍ୱର ବା ଉତ୍ତର ଓଡିଶା ଯୋଉ ପାରମ୍ପରିକ ଖାଦ୍ୟ ରହିଛି ମୁଢି, ଶୁଖିଲା ଖାଦ୍ୟ, ସେ ଶୁଖିଲା ଖାଦ୍ୟ ଖାଇକି ସେମାନେ ଦିନ କାଟୁଛନ୍ତି। କିନ୍ତୁ ବାଲିଆପାଳର ବର୍ତ୍ତମାନ ଗତ ଶୁକ୍ରବାର ମଧ୍ୟ ଏଭଳି ବନ୍ୟା ଆସିଥିଲା। ବନ୍ୟା ଛାଡିବା ଗୋଟେ ଦିନ କି 2 ଦିନ ପରେ ପୁଣି ଥରେ ବନ୍ୟା ଆସିଛି।
ରଞ୍ଜନ, ବାଲିଆପାଳର କେତେ ପଞ୍ଚାୟତ ପ୍ରଭାବିତ ହୋଇଛି ବୋଲି କୁହାଯାଇ ପାରିବ?
ଏ ପାଣି ଛାଡିବାକୁ ଆହୁରି 3ରୁ 4 ଦିନ ସମୟ ଲାଗିବ।
ଆମେ ଦେଖୁଛୁ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବାଆସିବା କରୁଛନ୍ତି। କୁଆଡ଼କୁ ଏମାନେ ଯାଉଛନ୍ତି, କ'ଣ ପାଇଁ ମଧ୍ୟ ଯାଉଛନ୍ତି?
ହଁ, ଦେଖନ୍ତୁ, ଏ ହଉଛି ଜାମୁକୁଣ୍ଡା ପଞ୍ଚାୟତ ରାସ୍ତା। ଏଇ ରାସ୍ତାରୁ ସେମାନେ ଇକଡ଼ପାଳ, ଜାମୁକୁଣ୍ଡା, କୁଲାଚଡ଼ ଏଇସବୁ ଗାଁକୁ ଯାଉଛନ୍ତି। ବର୍ତ୍ତମାନ ଯୋଉ ଡଙ୍ଗାରେ ଛାଡି ଡଙ୍ଗା ଯାଉଛି, ବଡ ତାଳପଦା ଗାଁକୁ ଯାଉଛି। ସେ ଗାଁରେ ଦେଖନ୍ତୁ, ବର୍ତ୍ତମାନ ଡଙ୍ଗାରେ ଭର୍ତ୍ତି ହୋଇଛନ୍ତି ଲୋକ। ସେମାନେ ଯେହେତୁ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାଲିଆପାଳ ଆସିଥିଲେ ଏବଂ ଯେହେତୁ ବର୍ତ୍ତମାନ ଦିନ 12ଟା ପାଖାପାଖି ବାଜିବାକୁ ବସିଲାଣି, ତେଣୁ ସେମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଘରକୁ ଯାଉଛନ୍ତି। ଯାହା ବି କିଛି ପିଲା ଛୁଆ ମୁହଁରେ ଆହାର ଦେବେ, ସେଇଥିପାଇଁ ସେମାନେ ନେଇକି ଯାଉଛନ୍ତି। ଦେଖନ୍ତୁ, ଖାଲି ଏ ଗୋଟେ ଡଙ୍ଗା ନୁହେଁ, ଏଠି ମଧ୍ୟ 5-6ଟି ଡଙ୍ଗା ରହିଛି। ସବୁ ଗାଁକୁ ଗୋଟିଏ ଗୋଟିଏ ଡଙ୍ଗା ରହିଛି ଏବଂ ସେଇ ଲୋକମାନଙ୍କୁ ନବା ଆଣିବା କରିବା ପାଇଁ ରହିଛି। କିନ୍ତୁ ଯେହେତୁ ଡଙ୍ଗା ସିନା ନବା ଆଣିବା କରୁଛି, କିନ୍ତୁ ଲୋକ ଯେ ତାଙ୍କ ଖାଇବା କଥା, ଯୋଉ ତାଙ୍କର ଯୋଉ ଆହାର କଥା କୁହାଯାଉଛି, ସେମାନେ ଆଦୌ ଖାଇନାହାନ୍ତି। 3 ଦିନ ଧରିକି ଉପାସରେ ରହିଛନ୍ତି ଏବଂ ସେମାନେ ଯେ ଯୋଉ ଶୁଖିଲା ଖାଦ୍ୟ ବା ମୁଢି କଥା କୁହାଯାଉଛି, ମୁଢି ଖାଇକି ରହିଛନ୍ତି। ସେମାନେ ଚାହୁଁଛନ୍ତି ପ୍ରଶାସନ ଆମ ପାଖରେ ପହଞ୍ଚୁ, ଆମକୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦିଅନ୍ତୁ। ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଯେହେତୁ ଜୁଲାଇ ମାସ ଆରମ୍ଭ ହେଲା, ଜୁଲାଇ ମାସ ଆରମ୍ଭରୁ ଦୁଇ ଦୁଇଟି ବନ୍ୟା ବାଲିଆପାଳ ବ୍ଲକ ଦେଖି ସାରିଲାଣି। ଯେହେତୁ ଜୁଲାଇ ମାସ ରହିଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପର୍ଯ୍ୟନ୍ତ ବନ୍ୟା ସ୍ଥିତି ରହିବ। ତେଣୁ ପ୍ରତି ମାସରେ ହୁଏତ ବନ୍ୟା ଆସିପାରେ। ଯେହେତୁ ବାଲିଆପାଳ ପ୍ରଥମ ଦୁଇଟି ବନ୍ୟା ଦେଖିଲେ, ପୁଣି ଆକୁ ଆଉ କେତୋଟି ବନ୍ୟା ହେବ ତାହା କିଛି କହିବା ସମ୍ଭାବନା ନୁହେଁ। ଯେହେତୁ ଆଗକୁ ଆହୁରି ଲଘୁଚାପ ହବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ପୁଣି ଆଗକୁ ବର୍ଷା ହବ ଏବଂ ବାଲିଆପାଳ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହବ। ଯେହେତୁ ଏଇ ଜାଗା ଯେ ହଉଛି ବାଲିଆପାଳ ବ୍ଲକର ଯୋଉ ରହିଛି ଜାମୁକୁଣ୍ଡା ଅଞ୍ଚଳ ରହିଛି, ଏସବୁ ଯୋଉ ଆମେ ଚିତ୍ର ଯେ ଦେଖାଉଛୁ, ଏ ହଉଛି ଚାଷ ଜମି। ଏଠି କେବଳ ଚାଷ କରି ଲୋକମାନେ ପରିବାର ପ୍ରତିପୋଷଣ କରନ୍ତି। ଏବେ ଚାଷ ଜମି ଉପରେ ବନ୍ୟାର ସ୍ଥିତି ଦେଖାଯାଉଛି ଏବଂ ନଦୀର ଭ୍ରମ ସୃଷ୍ଟି କରୁଛି। ଇଏ ହଉଛି ଚାଷ ଜମି, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଲୋକଙ୍କ କହିବା କଥା କି ଯୋଉ ଚାଷ କରି ଏଇ ଅଞ୍ଚଳ ଲୋକ ପରିବାର ପ୍ରତିପୋଷଣ କରନ୍ତି।
ରଞ୍ଜନ, କେବଳ ଖରିଫର ଧାନ ଆରମ୍ଭ ହେଉଥିବ ବା ତଳି ପଡ଼ିଥିବ, ତା ବ୍ୟତୀତ ଆଉ କ'ଣ ସବୁ ଚାଷ ହେଇଥିଲା ବାଲିଆପାଳରେ ଏଥରକ?
ହଁ, ଦେଖନ୍ତୁ, ଇଏ ହଉଛି ସୁବର୍ଣ୍ଣରେଖା ନଦୀର ଅବବାହିକା। ଏଇ ଅଞ୍ଚଳ ଲୋକ ଧାନ ଧାନ ଚାଷ ସହିତ ନଳିତା ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ଏବଂ ପରିବାର ପ୍ରତିପୋଷଣ କରିଥାନ୍ତି। ଯେହେତୁ ପ୍ରଥମ ବନ୍ୟାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି ଏବଂ ଯେଉଁ ଧାନ ଚାଷ କଥା କୁହାଯାଉଛି, ଧାନ ବର୍ତ୍ତମାନ ତଳି ପଡିଥିଲା, ତ ଆଉ କିଛି ଦିନ ପରେ ତଳି ରୁଆ ବେଉଷଣ ହେଇଥାନ୍ତା, କିନ୍ତୁ ଯେହେତୁ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି, ତେଣୁ ତଳି ଆଉ ବଞ୍ଚିବାର ସମ୍ଭାବନା ନାହିଁ। କାରଣ 4 ଦିନ 8 ଦିନ ଧରିକି ତଳି ମଧ୍ୟ ବୁଡ଼ିକି ରହିକି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ସେ ଲୋକଙ୍କୁ କହିବା କଥା, ଯେହେତୁ ପରିବା ଫସଲ ଗଲା, ପନିପରିବା ଫସଲ ଗଲା, ଯୋଉ ଧାନ ଖାଇକି ଯୋଉ ଭାତ ଗଣ୍ଡେ ଖାଇଥାନ୍ତେ ବା ମୁଢି ଗଣ୍ଡେ ଖାଇଥାନ୍ତେ, ସେ ଧାନ ମଧ୍ୟ ପାଣିରେ ନଷ୍ଟ ହୋଇସାରିଛି। ତେଣୁ କିଭଳି ଭାବରେ ଆଗାମୀ ଦିନକୁ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ଯେହେତୁ ଏଠି ଗୋଟେ ବର୍ଷର କଥା କୁହାଯାଉଛି, ଧାନ ଚାଷ ହେଲେ ଗୋଟେ ବର୍ଷ ଚାଷୀ ଖାଇକି ପରିବାର ପ୍ରତିପୋଷଣ, ପରିବାର ମୁହଁରେ ଆହାର ଦେଇଥାନ୍ତା। ତ ଧାନ ଚାଷ ବି ଗଲା, ପରିବା ଚାଷ ଗଲା, ସବୁ କିଛି ନଷ୍ଟ ହୋଇସାରିଛି। ବର୍ତ୍ତମାନ ପିଲା ଛୁଆଙ୍କ ମୁହଁରେ ବା ପରିବାର ମୁହଁରେ କଣ ଆହାର ଦେବେ ଚାଷୀମାନେ, ସେ ନେଇକି ମଧ୍ୟ ଚିନ୍ତା ରହିଛନ୍ତି। ସେମାନେ ଦାବି କରୁଛନ୍ତି ଯେହେତୁ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଉ। ଯେଉଁ ସୁବର୍ଣ୍ଣରେଖା ନଦୀର ଯୋଉ ସଂସ୍କାର ଯୋଜନା କାର୍ଯ୍ୟକାରୀ କଥା କୁହାଯାଉଛି, ତାହା କେବଳ ଫାଇଲ ଭିତରେ ଚାପି ହେଇ ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଯଦି ସୁବର୍ଣ୍ଣରେଖା ନଦୀର ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଯାଇଥାନ୍ତା, ହୁଏତ ବାଲିଆପାଳବାସୀ ଆଉ ବନ୍ୟା ଦେଖିନଥାନ୍ତେ। କିନ୍ତୁ ସେ ନେଇକି ପ୍ରଶାସନ ବା ସରକାରୀ ଅଧିକାରୀ ବା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବନ୍ୟା ପ୍ରତିବର୍ଷ ବନ୍ୟା ଆସୁଛି। ଯଦି ବା ବାଲିଆପାଳବାସୀ ଯଦି ବନ୍ୟା ପାଇଁ ଅଭ୍ୟାସ ହେଇସାରିଛନ୍ତି, କିନ୍ତୁ ଯୋଉ ବର୍ଷକୁ ଥରେ କି ଦୁଇଥର ବନ୍ୟା ଆସେ, କିନ୍ତୁ ଏ ଯୋଉ ବର୍ଷ ଆରମ୍ଭ, ବର୍ଷା ସିଜନ ଆରମ୍ଭ ହେଲା, ବର୍ଷା ଆରମ୍ଭରୁ ହିଁ ଦୁଇ ଥର ବନ୍ୟା ଦେଖି ସାରିଲେଣି। ପୁଣି ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ତାହା ପୁଣି ଥରେ ପ୍ରବଳ ବର୍ଷା ହବ, ବାଲେଶ୍ୱର ଅଞ୍ଚଳ ପ୍ରବଳ ବର୍ଷା ହବ ଏବଂ ପୁଣି ଥରେ ବନ୍ୟା ହବ, ପୁଣି ଥରେ ସୁବର୍ଣ୍ଣରେଖା ଜଳକା ନଦୀର ବନ୍ୟା ଆସିବ। ତେଣୁ ଏ ସମ୍ପୂର୍ଣ୍ଣ ଯୋଉ ଚାଷ ଜମି ତ ଯାଇଛି, ପରିବା ଫସଲ ଯାଇସାରିଛି, ତେଣୁ କିଭଳି ଭାବରେ ଲୋକେ ତାଙ୍କର ପିଲା ଛୁଆଙ୍କ ମୁହଁରେ ଆହାର ଦେବେ, କିଭଳି ଭାବରେ ବର୍ଷ ଯାକ ନିଜେ ଗୁଜୁରାଣ ମେଣ୍ଟେଇବେ, ସେ ନେଇକି ଚିନ୍ତାରେ ରହିଛନ୍ତି।
ଠିକ ଅଛି ରଞ୍ଜନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ବାଲିଆପାଳର ଜାମକୁଣ୍ଡାରୁ ରହିଥିଲେ। ସୁଶାନ୍ତ ମଣ୍ଡଳ ମଧ୍ୟ ଭୋଗରାଇରୁ ଚିତ୍ର ଦେଖାଉଥିଲେ ସେଠି କେମିତି ସ୍ଥିତି ରହିଛି ଏବଂ ଇଏ ହେଉଛି ଲୋକମାନଙ୍କର ଦୁଃଖ। ଏବଂ ଗୋଟେ ବଡ଼ କଥା ଉଠାଉଥିଲେ ଯେ ସୁବର୍ଣ୍ଣରେଖାର ସଂସ୍କାର ଯଦି ହେଇଥାନ୍ତା, ହୁଏତ ପ୍ରତ୍ୟେକ ସମୟରେ ଏମିତି ଲଗାତାର ଭାବରେ ବନ୍ୟା ଦେଖନ୍ତେ ନାହିଁ, ସେ ବାଲିଆପାଳବାସୀ କୁହନ୍ତୁ ବା ଅନ୍ୟାନ୍ୟ ଲୋକ କୁହନ୍ତୁ।